अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନୀଷା ଦିଦି।
ଆଜ୍ଞା।
କେମିତି ଅଛନ୍ତି?
ଦିଦି, ମୁଁ ବହୁତ ଭଲ ଅଛି।
ଭଲ ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଆପଣ।
Thank you.
Bank ମିତ୍ର ଆପଣ।
ଆଜ୍ଞା, ବ୍ୟାଙ୍କ ମିତ୍ର ପ୍ରଫେସନରେ ରିସେଣ୍ଟ 3 ବର୍ଷ ହେଲା ଆସିଛି। ତ ହଜବେଣ୍ଡଙ୍କର ବିଶେଷ କିଛି ସେମିତି ବିଜନେସ୍ ନଥିଲା। ତା ଭିତରେ ମୋର ଛୋଟବେଳୁ ଗୋଟେ ଆଶା ଥିଲା ଯେ ମୁଁ ଆଗକୁ ଯାଇକି ଲୋକଙ୍କର କିଛି ହେଲ୍ପ କରିବି। ଭଗବାନ ମୋତେ ସେତିକି ଷ୍ଟେବୁଲ କରନ୍ତୁ କି ମୁଁ ଲୋକଙ୍କ ପାଖରେ କିଛି ସେବା ପହଞ୍ଚେଇ ପାରିବି। ସେଇ ପିରିୟଡ଼ ଭିତରେ ମୋତେ ଗୋଟେ ଅଫର ଆସିଲା କି ବ୍ୟାଙ୍କ ମିତ୍ର। ମୋତେ ଫାଷ୍ଟରୁ ହିଁ ନାଁଟା ବହୁତ ୟୁନିକ୍ ଲାଗିଲା ଆଉ ବହୁତ ଭଲ ଲାଗିଲା ଯେ ମୁଁ ଛୋଟବେଳୁ ଯୋଉ ଗୋଟେ ଆଶା ରଖିଥିଲି ଯେ ମୁଁ ଲୋକଙ୍କ ପାଖରେ ସେବା ପହଞ୍ଚେଇ ପାରିବି, ମିତ୍ର ମାନେ ବ୍ୟାଙ୍କର ମିତ୍ର ମାନେ ମୁଁ ଯାହା ବି ହେଲେ ଲୋକଙ୍କ ପାଖରେ ସେବା ପହଞ୍ଚେଇବି। ତାପରେ ମୁଁ ଜବ୍ଟା କଣ୍ଟିନ୍ୟୁ କଲି। ଯେତେବେଳେ ଜବ୍ ପ୍ରଫେସନକୁ ଆସିଲି, ଲୋକ ଆସିଲେ ମୋ ପାଖକୁ। ମୁଁ ଫାଷ୍ଟ ବ୍ରାଞ୍ଚରେ ଦେଖିଲି ବହୁତ ସାରା ଲୋକ, ବହୁତ ବୁଢ଼ା ବୁଢ଼ୀ ମାନେ ଆସନ୍ତି ଭତ୍ତା ଟଙ୍କା ଉଠେଇବା ଲାଗି ସେମାନଙ୍କର। ସେମାନେ ଆସିବେ, କହିବେ, ମାରେ ଗୋଟେ କଥା କହିବୁ, କିଛି ମାଇଣ୍ଡ କରିବୁନି ତ କି କିଛି ମନରେ ଭାବିବୁନି? ମୁଁ କହିବି, ନାଇଁ ମାଉସୀ, କହୁନାହାନ୍ତି। ନା, ଟିକେ ମୋ ଫର୍ମଟା ଲେଖିଦେବୁ, ମୁଁ ଡିପୋଜିଟ୍ କରିବି, କି ମୋ ଫର୍ମଟା ଲେଖିଦେବୁ, ମୁଁ ଟିକେ ଟଙ୍କା ଉଠେଇକି ନେବି। ମୁଁ କହିବି, ହଁ, ଦଉନାହାନ୍ତି, ଲେଖିଦେବି। ତ ତାଙ୍କ ଭିତରେ ମୁଁ ସେଇ କାମଟା କଲି। ଯେତେବେଳେ କଲି, ମୋତେ ଲାଗିଲା କି ଲୋକମାନେ, ବୁଢ଼ା ବୁଢ଼ୀ ମାନଙ୍କର ସେବା କରିବାଟା ସବୁଠୁ ପୁଣ୍ୟର କାମ। ତ ମୁଁ କହିଲି ଯେ ହଁ, ଏ ପ୍ରଫେସନଟା ମୋ ପାଇଁ ବେଷ୍ଟ ଅଛି। କିନ୍ତୁ ଯେତେବେଳେ ବ୍ୟାଙ୍କ ମିତ୍ର ହେଲି, ମୁଁ ଦେଖିଲି ବ୍ୟାଙ୍କ ମିତ୍ର କହିଲେ SHG ଆଉ ଲୋକଙ୍କୁ ବୁଝାଏ, କିନ୍ତୁ ବ୍ୟାଙ୍କ ମିତ୍ରଠୁ ଅଧିକ ମୋତେ ବ୍ରାଞ୍ଚର ହେଲ୍ପ ଡେସ୍କ ଭାବେ କାମ କରିବାକୁ ପଡୁଛି। ମୁଁ ଯୋଉ ବ୍ୟାଙ୍କରେ ଜବ୍ କରେ, ସେଠି ମୋତେ ଆମ ମ୍ୟାନେଜର ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ଭଲ। ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର, କ୍ୟାସିୟର ସମସ୍ତେ ମୋ ସହିତ ଯେମିତି ମୋ ପ୍ରୋବ୍ଲେମଟାକୁ ନିଜ ପ୍ରୋବ୍ଲେମ ବୋଲି ଭାବିଲେ। ତାପରେ ଆମେ କ'ଣ କଲୁ ନା, ସେଇ ପଇସା ଆଣିଲୁ, ବିଜନେସଟାକୁ ବଢ଼େଇଲୁ। ଆମର ଗୋଟେ ଛୋଟ ଗାର୍ମେଣ୍ଟ ସପ୍ ଥିଲା। ଆମେ କ'ଣ କଲୁ ନା, ସେ ଗାର୍ମେଣ୍ଟ ସପ୍ଟାକୁ ପୁରା ବଡ଼ କରିଦେଲୁ, ଡେକୋରେଟିଭ କରିଦେଲୁ। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ସେ ସାର୍ଙ୍କର ସେତିକି ସହଯୋଗ ଅଛି ବୋଲି ମୁଁ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ, ଯୋଉଠିକି ଦିନକୁ 200 ଟଙ୍କା ଇନକମ୍ କରି ଆମେ 2 ଜଣ ଖାଇବା କଷ୍ଟ ହେଇ ପଡୁଥିଲା, ସେଇ ଜାଗାରେ ଆଜି ଆମେ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରୁଛୁ।
ବହୁତ।
ତାପରେ ମୁଁ କ'ଣ କଲି ନା, ଗଭର୍ଣ୍ଣମେଣ୍ଟର ରିସେଣ୍ଟ ଗୋଟେ ସ୍କିମ୍ ଲଞ୍ଚ ହେଲା, ଆମେ SHG କୁ SME ରେ ପରିଣତ କରିବା।
ଆଚ୍ଛା, SME ଟା କ'ଣ?
SHG ହଉଛି ସେଲ୍ଫ ହେଲ୍ପ ଗ୍ରୁପ, ଆମେ ନିଜେ ନିଜକୁ କେମିତି ସାହାଯ୍ୟ କରିପାରିବା।
ଆଉ SME?
SME ହଉଛି ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ। ଆମେ SHG ବାଲା କ'ଣ କରୁଥିଲେ, ଯୋଉ ପଇସା ନଉଥିଲେ, ଆଗରୁ ବି କମ୍ ପଇସା ନଉଥିଲେ, ହାର୍ଡଲି ଲକ୍ଷେ ଟଙ୍କା ଥିଲା, 2 ଲକ୍ଷ ଥିଲା। ଏବେ ଫାଷ୍ଟ ଷ୍ଟାର୍ଟିଂ ଲୋନ୍ ହିଁ ହେଇଗଲାଣି 5 ଲକ୍ଷ, ସେ ବି ବିନା ଇଣ୍ଟରେଷ୍ଟରେ। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆଜି ମୋର 350 SHG ରୁ ପାଖାପାଖି 100 SHG, 100ରୁ ଏବଭ SHG, SHG ରୁ SME କୁ କନଭର୍ଟ ହେଇଗଲେ, ସେ ପୁଣି 6 ମାସ ଭିତରେ ମ୍ୟାଡ଼ାମ। ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ଆଉ ଗୋଟେ କଥା ମ୍ୟାଡ଼ାମ କହିବି ଯେ ମୋ ବ୍ଲକ, ଆମ ଡିଷ୍ଟ୍ରିକ୍ଟରେ, ପୁରା ଡିଷ୍ଟ୍ରିକ୍ଟରେ, ପୁରା ଷ୍ଟେଟ୍ରେ ମୋ ବ୍ଲକ ବର୍ତ୍ତମାନ 1 ନମ୍ବରରେ ଅଛି SHG ରୁ SME ରେ କନଭର୍ଟ କରିବାକୁ। ଆଉ ଆଜି ମୋ ହଜବେଣ୍ଡ ଗର୍ବର ସହିତ କହୁଛନ୍ତି, ତୁ ଘରେ ସୀମିତ ନୁହଁ, ନାରୀ କେବେ ଘରେ ସୀମିତ ନୁହଁ।
क्या बात है, ବହୁତ ବଢିଆ, ବାह!
Thank you.
ପ୍ରକୃତରେ କୌଣସି ନାରୀ ବର୍ତ୍ତମାନ ଘର ଭିତରେ ସୀମିତ ହେଇକି ରହିବାର ସମୟ ଆଉ ନାହିଁ। ସମସ୍ତେ ବାହାରକୁ ଆସିଲେଣି, ବିଭିନ୍ନ ପ୍ରକାର ବାଟରେ ନିଜକୁ ଏକ୍ସପ୍ଲୋର କରୁଛନ୍ତି, ନିଜେ ବହୁତ ଆଗକୁ ବଢ଼ୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ଆଉ ନିଜେ ତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରୁଛନ୍ତି। ବହୁତ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।